ସବୁ କରିଛ, କିନ୍ତୁ ଟିକେ ଯଦି ଫୁଡ୍ କଲର୍ କମ୍ ଦେଇଥାନ୍ତା, ଭଲ ଲାଗିଥାନ୍ତା ଆଉ ଟିକେ। କାଲି 20 ଟଙ୍କା ହରେଇଛ, ଆଜି ଆଉ ଖେଳିବୁନି, ଚାନ୍ସ ନାହିଁ। Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଭାଇ, ଯାତ୍ରା ଦେଖି ଦେଖିକି ପୁରା ତଣ୍ଟି ଟୋଟାଲ୍ ପଡ଼ିଯାଇଛି। ଆଉ ଖଇରାବାଦ ମଙ୍ଗଳପୁରର ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି ଭାଇ, ସମଥିଙ୍ଗ ଡିଫରେଣ୍ଟ, ସମ୍ପୂର୍ଣ୍ଣ ଅଲଗା ପ୍ରକାର, ବହୁତ ମଜାମସ୍ତି ଆଉ ଯାତ୍ରା ବି ହେଉଛି। ଆସନ୍ତୁ, ପୁରା ଗଜଲକ୍ଷ୍ମୀ ପୂଜା କେମିତି ହେଉଛି, କି କି ଦୋକାନ ପଡ଼ିଛି, ସମ୍ପୂର୍ଣ୍ଣ ମେଳା ଟାଇପ୍ର ଯେମିତି ଲାଗୁଛି। ଆସନ୍ତୁ, ଆମେ କମ୍ପ୍ଲିଟ୍ ପୁରା ଟୋଟାଲ୍ ବୁଲିବା ଆଉ ଦେଖିବା କ'ଣ କ'ଣ ପଡ଼ିଛି। ଆସନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ସହିତ ଯିଏ ଅଛନ୍ତି, ମୋ ପଛପଟେ ଦେଖନ୍ତୁ, ମୋର ଜଣେ ଆଜ୍ ଫର୍ ଫ୍ୟାନ୍ ଆଉ ସବସ୍କ୍ରାଇବର, ମୋର ଗୋଟେ ଭଣଜା ହେବ ସେ, ଯିଏକି ସେ ପୁରା ଭାଇ ବହୁତ ଏକ୍ସାଇଟମେଣ୍ଟେଡ଼ ଅଛି କି ମୋ ସାଙ୍ଗରେ ସେ ଯିବ ବୁଲିବା ପାଇଁ। ଆମେ ଏବେ ଦୁଇ ଜଣ ବାହାରିଛୁ, ଯେଉଁଟାକି ଆମେ ଘର ଭିତରୁ ଜଷ୍ଟ ବାହାରିକି ଆସିଲୁ। ଆମେ ଏବେ ଗାଁ ଭିତରେ ଅଛୁ। ଆମେ ଏବେ ଚାଲିଲୁ। ଆସନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଅଲରେଡ଼ି ବର୍ତ୍ତମାନ ଟାଇମ୍ 8ଟାରୁ 12:30, ରାତି 10ଟା 11ଟା ପରେ ଆଜି ଯାତ୍ରା ହେବ। କାଲି ଫାର୍ଷ୍ଟ ଡେ ଥିଲା, ଯେଉଁଟା ରାତି 1ରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆଜି ସେକେଣ୍ଡ ଡେ ଅଛି, ଯେଉଁଟା ଆଜି 11ଟା ଭିତରେ ଷ୍ଟାର୍ଟ ହେବ, ଯାହା ଆମେ ଜାଣିଛୁ। ଆସନ୍ତୁ ଯିବା, କ'ଣ ହେଉଛି କେମିତି ହେଉଛି ଦେଖିବା। ଏଠି ଦେଖନ୍ତୁ, ଗାଡ଼ି ଅଲରେଡ଼ି ସବୁ ମାନେ ଘରୋଇ ଗାଡ଼ି, ବାହାର ଗାଡ଼ି ବି ଲାଇନ୍ କରିଦେଇଛନ୍ତି। ତ ଆମେ ଏବେ ଯିବା ଭିତରକୁ। ବହୁତ ଲୋକ ତ ଅଛନ୍ତି ଏରିଆରେ। ଆସନ୍ତୁ। ଏଇଟା ହେଉଛି ଯାତ୍ରା ପେଣ୍ଡାଲ ଦୁର୍ଗାଶ୍ରୀ ଗଣନାଟ୍ୟର, ଯେଉଁଟାକି ଷ୍ଟାର୍ଟ ହେଇନି, ଚେୟାର ପଡ଼ିନି, ପରେ ଷ୍ଟାର୍ଟ ହେବ। ଭାଇ, ଚାଟ ଦୋକାନୀ ପୁରା ଖୁସି। ଭାଇ, ସବୁ କରିଛ, କିନ୍ତୁ ଟିକେ ଯଦି ଫୁଡ୍ କଲର୍ କମ୍ ଦେଇଥାନ୍ତା, ଭଲ ଲାଗିଥାନ୍ତା ଆଉ ଟିକେ। ଫୁଡ୍ କଲର୍ଟା ଟିକେ ଅଧିକ ହେଇଯାଇଛି, ଆଉ ଟିକେ କମ୍ ଦେଇଥିଲେ ଭଲ ହେଇଥାନ୍ତା। କାଲି 20 ଟଙ୍କା ହରେଇଛ, ଆଜି ଆଉ ଖେଳିବୁନି, ଚାନ୍ସ ନାହିଁ। ଭେଜ୍ ଚାଉମିନ ମାତ୍ର 30 ଟଙ୍କା, କିନ୍ତୁ କଡ଼େଇରେ ଚାଉମିନ ନାହିଁ, ଦୁର୍ଭାଗ୍ୟ। ଚାଲ।
ଅନଉନୁ, ଅନେଇବ କ'ଣ?
ପାନ ଖଣ୍ଡେ କେତେ? ପାନ ଖଣ୍ଡେ।
ଛୋଟ ଭଣଜା ଗୋଟେ ସବସ୍କ୍ରାଇବର ବି ମୋର ଗୋଟେ, କିନ୍ତୁ ସେ ମୁହଁ କେମିତି ଲୁଚେଇ ଦଉଛି। ଦୋକାନ କରୁଛୁ, ଟଙ୍କା 1000 ଯଦି ନେଇକି ଆସିବୁ, ଆହୁରି 300 ଟଙ୍କା ଫେରିକି ଯିବ। କି ଦୋକାନ କରୁଛୁ ଏମିତି? ଆଁ ଏଇ ଯାତ୍ରାଟା ଶୀଘ୍ର ଷ୍ଟାର୍ଟ ହବ ବୋଧେ। ଆଉ ଦୁଇଟା ଯାତ୍ରା, ଏଇଟା ହେଉଛି ରୟାଲ ଗ୍ରୀନ୍, ସେଇଟା ଥିଲା ଦୁର୍ଗଶ୍ରୀ, ଏଇଟା ହେଉଛି ରୟାଲ ଗ୍ରୀନ୍। ଏଇଟା ସାମ୍ନା ଷ୍ଟେଜ୍ ତାର। ଛିନଛତ୍ର ଯାତ୍ରା ହେଉଛି। କାଲି ପୁରା ହୁଲଦୁଲ ହେଲା ଯାତ୍ରା ଏଠି। ଏଇଟା ଲକ୍ଷ୍ମୀଙ୍କ ଘର। ଆମେ ଏଇଠିକି ଟିକେ ପଳେଇବା। ଅଲରେଡ଼ି ଚେୟାର ପୁରା ପ୍ୟାକଅପ୍ ହେଇଯାଇଛି, ଯେଉଁଟାକି ଆଉ 10ଟା 11ଟା ସୁଦ୍ଧା କାମ ମାନେ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ ଅପେରା ରୟାଲ ଗ୍ରୀନ୍ର। ସେମିତି ଷ୍ଟେଜ୍ ଅଛି, ଅଲରେଡ଼ି ଫିଟିଂ ହେଇକି ଅଛି। ଭାଇ ମୋର ଛତା ଉପରେ ବି ନଳି ବାନ୍ଧି ଦେଇଛି, ଯା ହଉ। ସୋ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ।